ଆପଣମାନଙ୍କ ସହିତ ସେୟାର କରିବି ବମ୍ ପଦମର ବେବି ପ୍ରଡ଼କ୍ଟ, ଯେଉଁଟାକି ମୋତେ କିଛି ଦିନ ତଳେ ରିସିଭ୍ ହେଇଥିଲା ଆଉ ମୋତେ ତାର କ୍ୱାଲିଟି ବହୁତ ହିଁ ଭଲ ଲାଗିଲା। ତା ସହିତ ଡିଜାଇନ୍ସ ଆଉ ପ୍ରିଣ୍ଟ ସବୁ ବହୁତ ଲାଟେଷ୍ଟ ଡିଜାଇନ୍ ଆଉ ସବୁ ତାଙ୍କ ଥଟ୍ ବି ଯେଉଁ ଅଛି ନା କ୍ଲଥ୍ ଡାଇପର, ସେଗୁଡ଼ା ବି ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଡ଼କ୍ଟ ଆସିଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖନ୍ତୁ ତାଙ୍କର ପ୍ୟାକେଜିଂ। ପ୍ୟାକେଜିଂ ତ ବହୁତ ହିଁ ଭଲ ହେଇକି ଆସିଥିଲା। ତା ସହିତ ଦେଖନ୍ତୁ, ଏମିତି ପୁରା କଟନର କପଡ଼ା ଭିତରେ ସେମାନେ ସବୁ ପ୍ୟାକ୍ କରିକି ଦେଇଛନ୍ତି ଡାଇପର ଗୁଡ଼ାକ, ଯେଉଁଟାକି ଆପଣ ରିୟୁଜ୍ କରିପାରିବେ। ଏଗୁଡ଼ାକୁ ଅଲଗା କିଛି ବି ଜିନିଷ ଏଥିରେ ରଖିପାରିବେ, ନେଇପାରିବେ, ପୁଟଲି ଟାଇପ୍ର। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା, ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରୁନାହାନ୍ତି, ଯେଉଁଟାକି ଏନଭାରମେଣ୍ଟ ଫ୍ରେଣ୍ଡଲି। ତ ସେଥିପାଇଁ ଏ ପ୍ୟାକିଂ ମୋତେ ବହୁତ ଭଲ ଲାଗିଲା। ତା ସହିତ ତା ଭିତରେ ଦେଖନ୍ତୁ ଡାଇପର କେମିତି ଅଛି। ଏଇଟା ଗୋଟେ ଡେ ଡାଇପର ଗୋଟେ ଅଛି ଆଉ ଗୋଟେ ନାଇଟ୍ ଡାଇପର ଦେଇଛନ୍ତି। ତ ମୁଁ ଆର ବ୍ୟାକ୍ ସାଇଡ୍ କ୍ୟାମେରା କରିକି ଆପଣଙ୍କୁ ଡିଟେଲ୍ ଦେଖେଇଦେବି, ଏଇଟା କେମିତି କ'ଣ ଆଉ ତାର ଇନସର୍ଟ କେମିତି କ'ଣ, କ୍ୱାଲିଟିର କେମିତି କ'ଣ ଲଗେଇବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ନାଇଟ୍ ଡାଇପର। ସବୁ ଗୁଡ଼ାକ ଏମିତି ହିଁ ପ୍ୟାକେଜରେ ଆସୁଛି। ନେକ୍ସଟ ମୋତେ ଏଇଟା ଗୋଟେ ରିସିଭ୍ ହେଇଛି। ଏଇଟା ଗୋଟେ ବ୍ୟାଗ୍ଟା, ଆପଣ ଆକୁ ମଲ୍ଟି ୟୁଜ୍ କରିପାରିବେ। ଏଥିରେ ଆପଣ କେତେ କିଛି ବି ଜିନିଷ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ବେବିର ରଖିପାରିବେ, ଡାଇପର ହେଇଗଲା, ଟି ସାର୍ଟ ହେଇଗଲା, କିଛି ବି ରଖିପାରିବେ। ଆଉ ଏଇଟାର ସବୁଠୁ ଭଲ ଖାସିୟତ ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଏଇଟା ୱାଟର ପ୍ରୁଫ୍ ଅଛି। ଆଉ ତା ସହିତ ଏଇଟା ନା ଡବଲ୍ ସାଇଡ଼୍ ଆପଣ ଦେଖିପାରୁଥିବେ। ଆପଣ ଏପଟ ସାଇଡ଼୍ ବି ୟୁଜ୍ କରିପାରିବେ। ଯଦି କିଛି ମ୍ୟାଚିଂ ଡ୍ରେସ୍ ଅଛି, ଆପଣ ଏପଟ ସାଇଡ଼୍ ୟୁଜ୍ କରିପାରିବେ। ଆଉ ଏପଟ ସାଇଡ଼୍ରେ ବି ଗୋଟେ ପ୍ରିଣ୍ଟ ରହୁଛି, ଆପଣ ଏଟା ବି ୟୁଜ୍ କରିପାରିବେ। ଆଉ ଦୁଇ ସାଇଡ଼୍ ଯାକ ୱାଟର ପ୍ରୁଫ୍ ଅଛି। ଏଇଟା ବି ୟୁଜ୍ କରିପାରିବେ। ତ ଆପଣଙ୍କୁ ଏପଟ ସାଇଡ଼୍ ଭଲ ଲାଗିଲା ନା ଏପଟ ସାଇଡ଼୍ ଭଲ ଲାଗିଲା କହିବେ। ମୋତେ ୟେଲୋ ସାଇଡ଼୍ ହିଁ ଭଲ ଲାଗିଲା। ତାପରେ ଦେଖନ୍ତୁ ଏ ଦୁଇଟା ଟି ସାର୍ଟ। ଟି ସାର୍ଟ ବି ବହୁତ ଭେରାଇଟିର ଅଛି, ବହୁତ ବଢ଼ିଆ ବଢ଼ିଆ କ୍ୟୁଟ୍ ପ୍ରିଣ୍ଟର ଅଛି। ମୋତେ ଏଇ ଦୁଇଟା ରିସିଭ୍ ହେଇଛି। ଏବେ ଦେଖିଦିଅନ୍ତୁ ଟି ସାର୍ଟ କେତେ ବଢ଼ିଆ ସେ ବନା ହେଇଛି, କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ସଫ୍ଟ ଅଛି। ମୁଁ ଯେମିତି ସବୁବେଳେ ପସନ୍ଦ କରେ ନା, ଏଠି ଟକ୍ ଟକ୍ ଦିଆହେଇଛି, ଯେଉଁଟାକି ବେବିକୁ ନା ମାନେ ଡ୍ରେସ୍ଟା କାଢ଼ିବା ପାଇଁ, ଓପେନ୍ କରିବା ପାଇଁ ଆପଣଙ୍କୁ ବହୁତ ହି ସୁବିଧା ହେବ, ହେଲ୍ପ ହେବ। ଆରାମସେ ଆପଣ ବେବିର ହେଡ଼୍ ଓପେନ୍ କରିପାରିବେ। ତା ସହିତ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇ ପ୍ରିଣ୍ଟଟା ବି ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରିକି ନିହାତି କହିବେ। ମୋତେ ଏଇ ପ୍ରିଣ୍ଟଟା ବେଶୀ ଭଲ ଲାଗିଲା। ଏଟାରେ ବି ଏମିତି ହିଁ ଏଠି ଟକ୍ ଟକ୍ ଦିଆହେଇଛି, ତ ଓପେନ୍ କରିବାକୁ ବହୁତ ଇଜି। ତା ସହିତ ମ୍ୟାଟେରିଆଲ୍ ପୁରା ସଫ୍ଟ ଅଛି, ବ୍ରିଥେବୁଲ୍ ଅଛି, ସମର୍ ପାଇଁ ତ ପୁରା ବେଷ୍ଟ ଅଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ଲଥ୍ ଡାଇପରଟା, ବଟ୍ ଏଇଟା ହେଉଛି ଡେ ଟାଇମ୍ ପାଇଁ। ଏଇଟା 2ରୁ 3 ଆୱାର୍ସ ଲାଷ୍ଟିଂ କରିବ। ଆଉ ଏଇଟା ନା ପକେଟ୍ ଡାଇପରଟା କ୍ଲାସିକ୍ର। ବହୁତ ଭେରାଇଟିର ଡାଇପର ରହୁଛି, ସବୁ ଅଲଗା ଅଲଗା, ଡେ ଟାଇମ୍ ପାଇଁ ଅଲଗା, ନାଇଟ୍ ଟାଇମ୍ ପାଇଁ ଅଲଗା। ଏଟାରେ ଏଇଟା ହେଉଛି ଇନସର୍ଟଟା। ଇନସର୍ଟଟା ଏଇ ଟାଇପ୍ର ଦିଆହେଇଛି, ମାନେ ଏଇଟା ବଢ଼ିଆ ପୁରା ମଖମଲ ଟାଇପ୍ର ଲାଗୁଛି, ତ ବେବିକୁ ବହୁତ କମ୍ଫର୍ଟେବୁଲ୍ ଲାଗିବ, ସ୍ମୁଥ୍ ଲାଗିବ। ଆଉ ପଛପଟେ ଦେଖନ୍ତୁ, ଏମିତି ଅଛି ବଟନ୍ ଗୁଡ଼ାକ ଟକ୍ ଟକ୍ କରିବା ପାଇଁକି। ଏପଟେ ଆପଣ ସାଇଜ୍ ଅନୁସାରେ ଆପଣ କରିପାରିବେ, ବେଶୀ ଲମ୍ବା ଦରକାର ନାହିଁ ଯଦି, ଆପଣ ଛୋଟ କରିପାରିବେ। ଏମିତି ତିନିଟା ସେଥିପାଇଁକା ଦିଆହେଇଛି। ତ ଏଇଟା ନା ଇନସର୍ଟଟାକୁ ତା ଭିତରେ କେମିତି କ'ଣ ପଶେଇବେ ଦେଖନ୍ତୁ। ଏଇଠି ବଢ଼ିଆ ଗୋଟେ ଜିନିଷ ସେମାନେ ଦେଇ ଦେଇଛନ୍ତି, ଏପଟେ ହୋଲ୍ ଦେଇ ଦେଇଛନ୍ତି, ତ ଏଥିରେ ପଶେଇବାର ଅଛି ଇନସର୍ଟଟାକୁ। ତାପରେ ଏଠି ଆପଣ ସାଇଜ୍ ଅନୁସାରେ ଆପଣ ଟକ୍ ଟକ୍ କରିଦେବେ। ବାସ୍, ଏଇଟା ଏଇଠି ହେଇଗଲା। ତାପରେ ଇଏ ଭିତରେ ରହିଗଲା, ହେଇଗଲା, ଇଏ ଆରାମସେ ହେଇଗଲା। ତାପରେ ଆପଣଙ୍କର ଅଣ୍ଟା ସାଇଜ୍ ଅନୁସାରେ ଆପଣ ଟକ୍ ଟକ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ନାଇଟ୍ ପାଇଁକା। ତ ଏଇଟା ହେଉଛି ନାଇଟ୍ ପାଇଁ ଯେଉଁ ଇନସର୍ଟଟା ଅଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ଫୋଲ୍ଡ କରିକି ୟୁଜ୍ କରିବେ। ଏଇଟା ବହୁତ ଅଧିକ ସମୟ ସୋକିଂ କରିବ, ତ ସେଥିପାଇଁ ନାଇଟ୍ ପାଇଁ ସ୍ପେଶାଲି ବନା ହେଇଛି। ତ ଏଇଟା ନା ଏମିତି ଫୋଲ୍ଡ ହେବ।
ତ ଏଇ ଯେଉଁ ଲେୟାରଟା ଅଛି, ଏଇଟା ଉପରକୁ ରହିବ। ତାପରେ ଏପଟେ ଆପଣ ଦେଖିପାରୁଥିବେ, ଏଇଠି ଦୁଇଟା ବଟନ୍ ଦେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ପ୍ରଡ଼କ୍ଟ ସବୁ। ମୁଁ ତ ଏଇଟା ସଜେଷ୍ଟ କରିବି କି ଆପଣମାନେ କ୍ଲଥ୍ ଡାଇପର୍ ୟୁଜ୍ କରନ୍ତୁ, ଯେତେ ହେବ ଯେତେ ପାରିବେ ଟ୍ରାଏ କରନ୍ତୁ। କାରଣ କ୍ଲଥ୍ ଡାଇପର୍ ୟୁଜ୍ କଲେ ନା ଏନଭାରମେଣ୍ଟ ଫ୍ରେଣ୍ଡଲି, ଏନଭାରମେଣ୍ଟରେ ବି କିଛି ପ୍ରୋବ୍ଲେମ୍ ହେବନି। ତା ସହିତ ଆପଣଙ୍କୁ କଷ୍ଟ କଟିଂ ବି ବହୁତ ଭଲ ହେବ। କାରଣ ଆପଣ ଆର ଡାଇପର୍ ଯଦି କିଣିବେ ନା, ତ ଆପଣଙ୍କୁ ମିନିମମ୍ 10 ରୁପିଜ୍ ପଡ଼ିବ ପର୍ ପିସ୍, ମିନିମମ୍ଟା ଯେଉଁଟା ମୁଁ କହୁଛି। ଆଉ ଏଗୁଡ଼ା ଯଦି କିଣିବେ, ଆପଣ ରିୟୁଜ୍ କରିପାରିବେ। ତା ସହିତ ଏନଭାରମେଣ୍ଟ ବି ଭଲ ରହିବ, ତା ସହିତ ବେବି ବି ହେଲ୍ଦି ରହିବ, ତା ସହିତ କମ୍ଫର୍ଟେବୁଲ୍ ରହିବ। କାରଣ ଏଗୁଡ଼ା ସବୁ କ୍ଲଥ୍ରେ ବନିଛି, ସ୍ମୁଥ୍ ରହିବ, କମ୍ଫର୍ଟେବୁଲ୍ ରହିବ। ତ ମେନ୍ ଜିନିଷ ଏଇଟା ଟିକେ ହେଉଛି ଆପଣଙ୍କୁ ୱାଶ୍ କରିବାକୁ ପଡ଼ିବ, କାରଣ ଯେହେତୁ ରିୟୁଜେବୁଲ୍, ତ ଆପଣଙ୍କୁ ପ୍ରପରଲି ୱାଶ୍ କରିବାକୁ ପଡ଼ିବ। ତ ଆଉ ୱାଶ୍ କରିବାରେ ବି ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ନର୍ମାଲ୍ ଡିଟର୍ଜେଣ୍ଟରେ ଆକୁ ୱାଶ୍ କରିବେ, ତାକୁ ଅଳ୍ପ ସମୟ ସୋକ୍ କରିକି ୱାଶ୍ କରିଦେବେ। ୱାଶ୍ କଲା ପରେ ଆପଣ ଏଇଟା ଜିନିଷଟା ମନେ ରଖିବେ, ଆପଣଙ୍କୁ ଖରାରେ ଭଲସେ ଶୁଖେଇବାର ଅଛି ଜିନିଷକୁ। ଆଉ ଯଦି ଷ୍ଟେନ୍ ଲାଗିଯାଉଛି, ତା ପାଇଁ ବି ବହୁତ ସାରା ଇଏ ଅଛି। ଆପଣ ମୋତେ ପିଙ୍ଗ କଲେ ମୁଁ କହିପାରିବି ଆପଣ କ'ଣ କଲେ ଷ୍ଟେନ୍ ରିମୁଭ୍ କରିପାରିବେ। ଅଦରୱାଇଜ୍ ଏଇ ରିୟୁଜେବୁଲ୍ ଡାଇପର୍ ୟୁଜ୍ କଲେ ବହୁତ ହିଁ ଭଲ। ଆପଣ ଯଦି ବାଇ କରିବାକୁ ଚାହୁଁଛନ୍ତି ଆ ଭିତରୁ କିଛି ବି ପ୍ରଡ଼କ୍ଟ, ଡାଇପର୍ ବା ସେ ବ୍ୟାଗ୍ ବା ଟି ସାର୍ଟ ଗୁଡ଼ାକ, ତ ଆପଣ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ମୁଁ ବାଇଙ୍ଗ ଡିଟେଲ୍ସ ଦେଇଛି। ଆପଣ ଯାଇକି ବାଇ କରିପାରିବେ। ବହୁତ ଭେରାଇଟିର ପ୍ରଡ଼କ୍ଟ ଅଛି ତାଙ୍କର, ଆପଣ ଚେକ୍ କରିପାରିବେ।
ସୁକୁଲିଟା ହାପି ହୋଲି ସୁକୁଲି। ଆସିଗଲା ନା ନା ନା, ଏ ଚାନ୍ଦିନୀ, ହାପି ହୋଲି। ଖାଇବା ଜିନିଷ ନୁହଁ, ଏଟା ହୋଲିଟା, ହୋଲିଟା ବା।
ନନା ଆସିଲେ ଦେଖ, ଚ ଚ ଚ, ଯା ହଉ।
ହାପି ହୋଲି।
ଆଉ ବୋଉର ମାରି ସାରିଲାଣି?
ତାଙ୍କ ଗୋଟେ ତ ଦେଲି ବା।
ତମ ଶଳା ଖାଉଛି ଆଉ।
ଅଳ୍ପ। ହାପି ହୋଲି।
ବୋଉର ଭଲ।
କଣ କହୁଛି, କଣ କହୁଛି?
ଖୁସି ଖୁସି ହେଇଗଲା ମଉସାକୁ ଦେଖିକି ଆଉ।
କଣ ରଙ୍ଗୀନ ରଙ୍ଗୀନ ଚାରିଆଡେ ଦେଖାଯାଉଛି।
କଣ କଣ ହେଇଛି କଣ? ବାବା, ଖାଇଯା ଖାଇଯା।
ଆଚ୍ଛା।
ନେଇ ଆସୁଛି ତାକୁ ଏଠି।
ଡୁଗୁ, ସେ କୋଉ କହିଲାଣି ଦେଖି।
ପ୍ରଶାନ୍ତ ବାବୁ ଘୁଗୁନି ଖାଇବେ।
ମୁଁ ଡୁଗି ଦିଆ ପଛରେ ତଳେ।
କହିବୁ ନା ହାପି ହୋଲି ଆଉ ଖାଲି ମାରିଦେଲା।
କଣ ହାପି ହୋଲି ତ ଆଉ।
ଦେଖ କୋତରା କରୁଛି।
ନାଇଁ, ମତେ ମାରିବୁ, ର ର।
ଶାଗୁଆ ମାରେ, ଶାଗୁଆ ଟିକେ।
ଆଗ ଟିକେ ସଫା କରିଦବ କି?
ସବୁ କଲର ଟିକେ ଟିକେ ମାରେ।
ଜାଣିପାରିଲାନି, ଟିକେ ମାରିଦିଅ।
ଥାଉ।
କନାଟା ମାରିଦେବା ନା ନାଇଁ?
ଥାଉ ଥାଉ, ମୁଁ
ଦେଖେ, ବୁଲିଲା।